ହେଉଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଧାମ। ପୁରୀ ପାଇଁ ଆମେ ବିଶ୍ୱ ପ୍ରସିଦ୍ଧ। ତ ବିଗତ ଦିନରେ ମୁଖ୍ୟମନ୍ତ୍ରୀ 14 ମାସ ଭିତରେ ଯୋଉ 28ଟି ULB ଘୋଷଣା କଲେ, ଯୋଉ NAC ଘୋଷଣା ହେଲା ଏବଂ ସାତଟି ମ୍ୟୁନିସିପାଲିଟି ଘୋଷଣା ହେଲା, ମଧ୍ୟ ମହାନଗର ନିଗମ ଘୋଷଣା ହେଇଛି। ଏ ମହାନଗର ନିଗମକୁ ବହୁ କ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଯାଉଛି। ଏଟା ବିଶ୍ୱସ୍ତରୀୟ ନଗର କରିବାକୁ ଯାଉଛି। ଏ ପୁରୀ ଟିପି ସ୍କିମ୍ରେ ପୁରୀର ସମୃଦ୍ଧି ହେବ। ବିଭିନ୍ନ ଏରିଆକୁ ଆହୁରି ଟିପି ସ୍କିମ୍ରେ ନିଆଯିବ ଏବଂ ତାର ଡେଭଲପମେଣ୍ଟ କେମିତି ହେଇପାରିବ ତାକୁ କରାଯିବ। ଏବଂ ପୁରୀରେ ଯୋଉ ଆବଶ୍ୟକତା ଅଛି ଗୋଟେ କନଭେନସନ ହଲ୍, ଆମେ ଗୋଟେ କନଭେନସନ ହଲ୍ 1000 ସଂଖ୍ୟା ବିଶିଷ୍ଟ ବା 1000ରୁ ଅଧିକ ସଂଖ୍ୟା ବିଶିଷ୍ଟ ମଲ୍ଟିପର୍ପଜ କନଭେନସନ ହଲ୍ କରିବୁ। ଏବଂ ଏଠି ରୋଡର କଥା ଅଛି, ରାସ୍ତାର ଡ୍ରେନର କଥା ଅଛି, ସବୁକୁ ଆମେ ଆଗାମୀ ଦିନରେ କରିବାକୁ ଯାଉଛୁ ଏବଂ ଏ ପୁରୀ ସହରକୁ ଆହୁରି ସମୃଦ୍ଧ କରିବାକୁ ଯାଉଛୁ। ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଉପଲକ୍ଷେ ଆମେ ସଫେଇ କାମକୁ ତ୍ୱରାନ୍ୱିତ ଗତିରେ କରୁଛେ ଏବଂ ବିଭିନ୍ନ ଜାଗାରେ ସ୍ଲାବ ମଧ୍ୟ ପଡୁଛି ଏବଂ ପ୍ରଭୁଙ୍କ ବଡ଼ ଦାଣ୍ଡରେ ଏକ କଲର ମଧ୍ୟ କରିକି ତାକୁ ମଧ୍ୟ ଟିକେ ସୌନ୍ଦର୍ଯ୍ୟକରଣକୁ ମଧ୍ୟ ଗୁରୁତ୍ୱ ଦିଆହେଇ କରାଯାଉଛି। ଏବଂ ଲାଇଟର କଥା ଯାହା ଅଛି, ଲାଇଟର ବ୍ୟବସ୍ଥା ମଧ୍ୟ କରାଯାଉଛି, ଡ୍ରେନେଜ ସଫା କରାଯାଉଛି। ଏ ସବୁକୁ ଆମ ଯୋଉ ନୂଆ କମିଶନର ଆସିଛନ୍ତି, ସେ ନିଜେ ୟାକୁ ଗୁରୁତ୍ୱ ସହିତ ତତ୍ତ୍ୱାବଧାନରେ ଦେଖୁଛନ୍ତି ଏବଂ ରିପୋର୍ଟିଂ ମଧ୍ୟ ୟାକୁ ନେଉଛି। ତେଣୁ ଇଏ ରଥଯାତ୍ରା ପୂର୍ବରୁ ଏ କାର୍ଯ୍ୟ ସବୁ ସମାପ୍ତ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।